ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ବିଗତ କ୍ଲାସ୍ ଗୁଡ଼ିକରେ ଆମେ ଆଲୋଚନା କରିଥିଲେ ବାଲ୍ୟାବସ୍ଥା ଏବଂ ଆଦ୍ୟ କୈଶୋରାବସ୍ଥାରେ ବିକାଶର ଲକ୍ଷଣ ଗୁଡ଼ିକ ବିଷୟରେ ଏବଂ ତା'ର ଉପ ଏକକ ଗୁଡ଼ିକ ବିଷୟରେ ମଧ୍ୟ ଆମେ ଆଲୋଚନା କରିସାରିଛେ। ତ ଯଦି ଆପଣମାନେ ଉକ୍ତ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତ ନିଶ୍ଚିତ ରୂପେ ଚ୍ୟାନେଲରେ ଥିବା ପ୍ଲେଲିଷ୍ଟକୁ ଭିଜିଟ୍ କରି ସେ ଭିଡ଼ିଓ ଗୁଡ଼ିକ ଦେଖିନିଅନ୍ତୁ। ଆପଣମାନଙ୍କର ନିଶ୍ଚିତ ରୂପେ OTET crack କରିବାରେ ସହାୟତା ମିଳିବ। ତ ଆଜି ଆମେ ଆଲୋଚନା କରିବା ଶିକ୍ଷାର୍ଥୀର ବିକାଶରେ ବଂଶାନୁଗୁଣ ଓ ପରିବେଶର କ'ଣ ସବୁ ଗୁରୁତ୍ୱ ରହିଛି। ତତ୍ସଙ୍ଗେ ସଙ୍ଗେ ଆମେ ବୁଝିବା ଶିଶୁର ବିକାଶ ଜନିତ ଆବଶ୍ୟକତା ଗୁଡ଼ିକୁ। ତ ସମୟ ନଷ୍ଟ ନକରି ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ଆଜିର ଏହି ଭିଡ଼ିଓଟିକୁ। ତ 1.5ରେ ଆମର ରହିଅଛି ଯେ ଶିକ୍ଷାର୍ଥୀର ବିକାଶରେ ବଂଶାନୁଗୁଣ ଓ ପରିବେଶର କ'ଣ ସବୁ ଗୁରୁତ୍ୱ ରହିଛି। ଦୁଇଟି ଶିଶୁ ବା ଶିକ୍ଷାର୍ଥୀ ସମାନ ନୁହନ୍ତି। ଦୁଇଟି ଶିଶୁ ହୁଅନ୍ତୁ ବା ଦୁଇଟି ଶିକ୍ଷାର୍ଥୀ କେତେବେଳେ ବି ସମାନ ନୁହନ୍ତି। ବିଭିନ୍ନ ଦକ୍ଷତା, ଗୁଣାବଳୀ ଓ ବ୍ୟକ୍ତିତ୍ୱର ବିକାଶ ଦୃଷ୍ଟିରୁ ଶିଶୁ ବା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ପ୍ରାୟତଃ ପ୍ରଭେଦ ଦେଖାଯାଇଥାଏ। ଶିକ୍ଷାର୍ଥୀର ବିକାଶରେ ବିଭିନ୍ନ ଉପାଦାନ ତଥା ଘଟଣା ଗୁରୁତ୍ୱପୂର୍ଣ୍ଣ ଅଟେ। ସେହି ଉପାଦାନ ଗୁଡ଼ିକ ମଧ୍ୟରୁ ବଂଶାନୁଗୁଣ ତଥା ପରିବେଶର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଅଛି। ତ ଚାଲନ୍ତୁ ଆମେ ଆଲୋଚନା କରିବା ଯେ ଶିକ୍ଷାର୍ଥୀର ବିକାଶରେ ବଂଶାନୁଗୁଣର କ'ଣ ସବୁ ଗୁରୁତ୍ୱ ରହିଛି। ତ ଫାଷ୍ଟ ଅଫ୍ ଅଲ୍ ଆମକୁ ଜାଣିବାକୁ ପଡ଼ିବ ଯେ ଏଇ ବଂଶାନୁଗୁଣ କାହାକୁ କୁହାଯାଏ। ଦେଖନ୍ତୁ, ପ୍ରତ୍ୟେକ ଶିଶୁ କୌଣସି ନା କୌଣସି ଅନ୍ତର୍ନିହିତ ଶକ୍ତି ଧାରଣ କରି ଜନ୍ମଗ୍ରହଣ କରିଥାଏ। ଗର୍ଭଧାରଣ ସମୟରେ ପିତାମାତାଙ୍କ ଠାରୁ ଶିଶୁଟି ତାର ଜନ୍ମଗତ ଗୁଣଗୁଡ଼ିକ ଏକ ସ୍ୱାଭାବିକ ପ୍ରକ୍ରିୟା ମାଧ୍ୟମରେ ଆହରଣ କରିଥାଏ। ଗର୍ଭଧାରଣ ସମୟରେ ପିତାମାତାଙ୍କ ଠାରୁ ଶିଶୁଟି କ'ଣ କରିଥାଏ? ତାର ଯେଉଁ ଜନ୍ମଗତ ଗୁଣଗୁଡ଼ିକ ରହିଛି, ତ ସେଇ ଗୁଣଗୁଡ଼ିକୁ ସେ କ'ଣ କରିଥାଏ? ଏକ ସ୍ୱାଭାବିକ ପ୍ରକ୍ରିୟା ମାଧ୍ୟମରେ ହିଁ ଆହରଣ କରିଥାଏ। ପିତାମାତାଙ୍କ ଠାରୁ ବା ପୂର୍ବପୁରୁଷଙ୍କ ଠାରୁ ଶିଶୁ ଯେଉଁ ଶାରୀରିକ ତଥା ମାନସିକ ଗୁଣ ବା ବୈଶିଷ୍ଟ୍ୟ ଅଧିକାର କରିଥାଏ, ତାହା ଏକ ସ୍ୱାଭାବିକ ଓ ଜଟିଳ ପ୍ରକ୍ରିୟା ଅଟେ ଏବଂ ଏହି ସ୍ୱାଭାବିକ ତଥା ଜଟିଳ ପ୍ରକ୍ରିୟାକୁ ଆମେ କ'ଣ କହିବା? ବଂଶାନୁଗୁଣ ବୋଲି କହିବା। ଅନ୍ୟ ଅର୍ଥରେ ଯଦି ଆମେ କହିବାକୁ ଯିବା ଯେ ପ୍ରକୃତି ଶିଶୁକୁ ଯେଉଁ ଅନ୍ତର୍ନିହିତ ଗୁଣ ଦାନ କରିଥାଏ, ତାକୁ ଆମେ କହିବା ବଂଶାନୁଗୁଣ। ଏଇ ଯେଉଁ ବଂଶାନୁଗୁଣ ବା ଯେଉଁଟା ଆମେ କହୁଛେ ହେରିଡ଼ିଟି, ଏ ହେରିଡ଼ିଟି ଶିଶୁର ଶାରୀରିକ ତଥା ମାନସିକ ବିକାଶକୁ ବହୁଳ ଭାବରେ ପ୍ରଭାବିତ କରିଥାଏ। ପୂର୍ବପୁରୁଷ ବା ପିତାମାତାଙ୍କ ଠାରୁ ଶିଶୁ ପାଖକୁ ଏହି ଗୁଣଗୁଡ଼ିକ କିପରି ପ୍ରେରିତ ହୁଏ? ତ ଆସନ୍ତୁ ଏ ବିଷୟରେ ଟିକେ ଡିଟେଲ୍ ଆଲୋଚନା କରିବା ଯେ ପୂର୍ବପୁରୁଷ ପିତାମାତାଙ୍କ ଠାରୁ ଶିଶୁ ପାଖକୁ ଏହି ଗୁଣଗୁଡ଼ିକ ବା ଯେଉଁ ଆମେ କହୁଛେ ବଂଶାନୁଗୁଣ କିଭଳି ଭାବରେ ପ୍ରେରିତ ହୋଇଥାଏ। ଗର୍ଭଧାରଣ ସମୟରେ ଶିଶୁର ଜୀବନ ଆରମ୍ଭ ହୋଇଥାଏ। ଗୋଟେ ଶିଶୁର ଜୀବନ କେବେଠୁ ଆରମ୍ଭ ହୋଇଥାଏ? ଯେବେଠୁ ସେ ମା ପେଟରେ ରହିଥାଏ ବା ଗର୍ଭଧାରଣ ସମୟରେ ହିଁ ଶିଶୁର ଜୀବନ ଆରମ୍ଭ ହୋଇଥାଏ। ମାତାଙ୍କ ଡିମ୍ବାଣୁ ସହିତ ପିତାଙ୍କର ଶୁକ୍ରାଣୁର ମିଳନ ଫଳରେ ମାତାଙ୍କ ଗର୍ଭରେ ଏକ ଡିମ୍ବକୋଷ ସୃଷ୍ଟି ହୁଏ। ଏହି ଡିମ୍ବକୋଷ କ୍ରମେ କ୍ରମେ ବୃଦ୍ଧି ପାଇ ପୂର୍ଣ୍ଣାଙ୍ଗ ମାନବ ଶିଶୁ ରୂପେ ଏ ଧରାପୃଷ୍ଠରେ ଅବତୀର୍ଣ୍ଣ ହୁଏ। ତ ପିତାମାତାଙ୍କର ଜନନ କୋଷର ମଧ୍ୟଭାଗରେ ଲମ୍ବା ସୂତା ଆକୃତିର କେତୋଟି ଗଠନ ଥାଏ, ତାହାକୁ ଆମେ କହିବା କ୍ରୋମୋଜୋମ୍। ପ୍ରତ୍ୟେକ କ୍ରୋମୋଜୋମ୍ରେ ହଜାର ହଜାର ସଂଖ୍ୟକ ଅତି ସୂକ୍ଷ୍ମ ଓ ଅତି ସୂକ୍ଷ୍ମ ଗଠନ ଥାଏ, ଯାହାକୁ ଉତ୍ପାଦନ ଅଣୁ ବା ଆମେ କ'ଣ କହିବା? ଜିନ୍ ବୋଲି କହିବା। ଏହି ଉତ୍ପାଦନ ଅଣୁ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଗୁଣର ବାହକ। ଗୋଟିଏ ଶିଶୁର ଆଖି ଡୋଳାର ରଙ୍ଗ, ଆଖିର ଆକୃତି, ନାକର ଆକୃତି, କେଶର ରଙ୍ଗ ଏବଂ ଓଠର ଆକୃତି ଆଦି ଗୁଣଗୁଡ଼ିକ ଉତ୍ପାଦନ ଅଣୁ ଅନୁସାରେ ବିକଶିତ ହୋଇଥାଏ। ତ ଭ୍ରୂଣଟି ପୁଅ ହେବ ନା ଝିଅ ହେବ, ତାହା ମଧ୍ୟ ପିତାମାତାଙ୍କର କ୍ରୋମୋଜୋମ୍ର ମିଳନ ଫଳରେ ସମ୍ଭବ ହୋଇଥାଏ। ତ ଏଇଟା ଥିଲା ଆମର ହେରିଡ଼ିଟି ବା ବଂଶାନୁଗୁଣର କିଭଳି ଭାବରେ ପ୍ରଭାବ ରହିଛି ବିକାଶରେ। ତ ବର୍ତ୍ତମାନ ଆମେ ଜାଣିବା ପରିବେଶର କିଭଳି ଭାବରେ ବିକାଶ ରହିଛି, ଶିକ୍ଷାର୍ଥୀର ବିକାଶରେ ପରିବେଶର କ'ଣ ପ୍ରଭାବ ରହିଛି, ସେ ବିଷୟରେ ଆଲୋଚନା କରିବା। ଶିଶୁର ବିକାଶକୁ ତାର ପରିବେଶ ବିଭିନ୍ନ ଭାବରେ ପ୍ରଭାବିତ କରିଥାଏ। ପରିବେଶ କହିଲେ ଆମେ କ'ଣ ବୁଝିବା? ଯେ ପରିବେଶ କହିଲେ ଆମେ ବୁଝିଥାଉ ଶିଶୁର ଗୃହ ପରିବେଶ, ବିଦ୍ୟାଳୟ ପରିବେଶ, ସାମାଜିକ ତଥା ନୈତିକ ପରିବେଶ। ସମସ୍ତ ପ୍ରକାର ପ୍ରୋତ୍ସାହନ, ଉପଦେଶ, ଉତ୍ସାହ, ସୁଯୋଗ ଏବଂ ସୁବିଧା, ଶିକ୍ଷା, ଦୀକ୍ଷା ଏବଂ ତାଲିମ ପରିବେଶର ଅନ୍ତର୍ଭୁକ୍ତ ଅଟେ। ଚାରା ଗଛଟିଏ ତାର ମଞ୍ଜିରୁ ନିଜର ବିଶେଷ ଗୁଣଗୁଡ଼ିକ ଆହରଣ କରିଥାଏ କଥା ଆମେ ଜାଣିଛେ। କାହିଁକିନା ଚାରା ଗଛଟିଏ କିପରି ଭାବରେ ବୃଦ୍ଧି ପାଇବ, ତାର ଫୁଲ ଫଳ କିପରି ହେବ, ଫୁଲ ଗୁଡ଼ିକ ସୁଗନ୍ଧଯୁକ୍ତ ହେବ ନା ବାସ୍ନାହୀନ ହେବ, ଫଳ ଗୁଡ଼ିକ ମିଠା ଲାଗିବ ନା ପିତା ଲାଗିବ। ତ ଏସବୁ ଗୁଣ ଗୁଡ଼ିକ ଗଛର ମଞ୍ଜିରେ ଅନ୍ତର୍ନିହିତ ଭାବରେ ସଂଶ୍ଳିଷ୍ଟ ଥାଏ। ଚାରା ଗଛର ବିଶେଷ ଗୁଣ ଗୁଡ଼ିକ ତାର ମଞ୍ଜି ଦ୍ୱାରା ନିର୍ଦ୍ଧାରିତ ହେଲେ ମଧ୍ୟ ଆଲୋକ, ଜଳ ଓ ଖାଦ୍ୟ ବା ସାରର ଅଭାବ ହେଲେ ତାହା ଏକ ହୃଷ୍ଟପୁଷ୍ଟ ଗଛ ଭାବରେ ବୃଦ୍ଧି ପାଇବ ନାହିଁ। ତ ଠିକ୍ ସେହିପରି ଗୋଟିଏ ଶିଶୁର ବିଶେଷ ଗୁଣଗୁଡ଼ିକ ତାର ବଂଶ ପରମ୍ପରା ଦ୍ୱାରା ନିର୍ଦ୍ଧାରିତ ହୋଇଥିଲେ ମଧ୍ୟ ଉପଯୁକ୍ତ ପରିବେଶ ନ ପାଇଲେ ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବିକଶିତ ହୋଇପାରିବ ନାହିଁ। କ'ଣ କହିଲା ଯେ ଯଦି ଶିଶୁର ବିଶେଷ ଗୁଣଗୁଡ଼ିକ ତାର ବଂଶ ପରମ୍ପରା ଦ୍ୱାରା ନିର୍ଦ୍ଧାରିତ ହୋଇଥିଲେ ମଧ୍ୟ ଯଦି ଉପଯୁକ୍ତ ପରିବେଶ ତାକୁ ନ ମିଳିବ, ତାହେଲେ କ'ଣ ହେବ? ସେ ବଂଶଗତ ଗୁଣଗୁଡ଼ିକ ବା ସେଇ ଯେଉଁ ଗୁଣଗୁଡ଼ିକ ରହିଛି, ତାର ଇନେଟ୍ ଆବିଲିଟି ଗୁଡ଼ିକ, ତାହା ସମ୍ପୂର୍ଣ୍ଣ ରୂପେ ବିକଶିତ ହୋଇପାରିବ ନାହିଁ। ପିତାମାତାଙ୍କ ଠାରୁ ସ୍ୱାଭାବିକ ଭାବରେ ଅଧିକାର କରିଥିବା ଗୁଣଗୁଡ଼ିକ ଶିଶୁର ବିକାଶର ମୂଳଦୁଆ ସଦୃଶ୍ୟ ଅଟେ। ପିତାମାତାଙ୍କ ଠାରୁ ସ୍ୱାଭାବିକ ଭାବରେ ଯେଉଁ ଗୁଣଗୁଡ଼ିକ ସେ ଅଧିକାର କରିଥାଏ, ତାହା ଶିଶୁର ବିକାଶର ମୂଳଦୁଆ ସଦୃଶ୍ୟ ଅଟେ। ଶିଶୁର ବିକାଶର ସମୟ, ବୟସ ଓ କ୍ରମକୁ ତାର ଶାରୀରିକ ତଥା ଜୈବିକ ପରିପକ୍ୱତା ଓ ଅନ୍ୟାନ୍ୟ ଉପାଦାନ ଗୁଡ଼ିକ ପ୍ରଭାବିତ କରିଥାନ୍ତି। ଶିଶୁର ବିକାଶର ବେଗ ଓ ସୀମା ତାର ପରିବେଶର ପ୍ରଭାବ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଶିଶୁର ବିକାଶର ଯେଉଁ ବେଗ ରହିଛି, ତାର ବିକାଶର ସୀମା କେଉଁ ପର୍ଯ୍ୟନ୍ତ ରହିଛି, ତ ଏହା ତାର ପରିବେଶର ପ୍ରଭାବ ଦ୍ୱାରା ହିଁ ନିୟନ୍ତ୍ରିତ ହୋଇଥାଏ। ଦ୍ୱିତୀୟତଃ ଯଦି ଆମେ କହିବା ଯେ ଶିଶୁର କେତେକ ନିର୍ଦ୍ଦିଷ୍ଟ ଗୁଣର ବିକାଶ ପାଇଁ, ଯେମିତିକି ଆଖି, ନାକ, କାନର ଗଠନ ଇତ୍ୟାଦି, ତ ଏଇସବୁ ଜିନିଷର ବିକାଶ ପାଇଁ ବଂଶାନୁଗୁଣ ସମ୍ପୂର୍ଣ୍ଣ ଭାବରେ ଦାୟୀ ଅଟେ। ଶିଶୁର ଅନ୍ୟ କେତେକ ଗୁଣର ବିକାଶ ପାଇଁ ପରିବେଶର ପ୍ରଭାବ ଅଧିକ ରହିଥାଏ। ଯଦି ସଂକ୍ଷେପରେ କହିବାକୁ ଗଲେ, ଶିଶୁର ବଂଶାନୁଗୁଣ ପରିପକ୍ୱତା ଓ ପରିବେଶ ମଧ୍ୟରେ ସଂଗଠିତ ହୋଇଥିବା କ୍ରିୟା ପ୍ରକ୍ରିୟା ଦ୍ୱାରା ତାର ବିକାଶ ନିୟନ୍ତ୍ରିତ ହୋଇଥାଏ। ତ ଶିଶୁର ବିକାଶରେ ଗୃହ ପରିବେଶ, ବିଦ୍ୟାଳୟ, ସାଙ୍ଗସାଥି ଓ ସମାଜ କିପରି ପ୍ରଭାବ ପକାଇଥାନ୍ତି, ପରବର୍ତ୍ତୀ ଉପ ଏକକରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଶିଶୁର ବିକାଶରେ ଆମର ପରିବାର, ବିଦ୍ୟାଳୟ, ସାଙ୍ଗସାଥି ଆଉ ସମାଜର କ'ଣ ସବୁ ପ୍ରଭାବ ରହିଛି। ତ ପ୍ରଥମେ ଆମେ ଆଲୋଚନା କରିବା ପରିବାରର କ'ଣ ଭୂମିକା ରହିଛି ଶିଶୁର ବିକାଶରେ। ତ ଉତ୍ତମ ପାରିବାରିକ ପରିବେଶ ଶିଶୁର ଉତ୍ତମ ବ୍ୟକ୍ତିତ୍ୱ ଗଠନରେ ସାହାଯ୍ୟ କରିଥାଏ, କାରଣ ପରିବାରର ପ୍ରଭାବ ଜୀବନ ଉପରେ ଅଧିକ ମାତ୍ରାରେ ପ୍ରଭାବ ବିସ୍ତାର କରିଥାଏ। କେତେକ ପରିବାରରେ ପିତାମାତା ତଥା ପରିବାର ବର୍ଗ ଶିଶୁକୁ ଅତ୍ୟଧିକ ସ୍ନେହ ଦେଇ ଲାଳନ ପାଳନ କରିଥାନ୍ତି। ପିଲା ଯେତେବେଳେ ଯାହା ଚାହେଁ, ତାହା ଆଣିକି ତାକୁ ଦେଇଥାନ୍ତି। ପିତାମାତାଙ୍କର ଶିଶୁ ପ୍ରତି ଅତି ସ୍ନେହ ଓ ଅତ୍ୟାସକ୍ତି ଶିଶୁ ମନରେ ଅତିଶୟ ବିଶ୍ୱାସ, ଅହମିକା, ଆତ୍ମଗୌରବ, ଅବାଧ୍ୟତା ଓ ଅଶିଷ୍ଟତା ସୃଷ୍ଟି କରିଥାଏ। ତାର ଆତ୍ମନିର୍ଭରଶୀଳତା ଓ ସାହସ ମଧ୍ୟ କ'ଣ ହେଇଯାଇଥାଏ? କମିଯାଇଥାଏ। ସେ କେତେବେଳେ ନିଜ ଉପରେ ନିଜେ ଭରସା କରିନଥାଏ। ସଦାବେଳେ ସେ କ'ଣ କରିଥାଏ? ନିଜ ପରିବାର ବା ଫ୍ୟାମିଲି ଉପରେ ସେ ଡିପେଣ୍ଡ କରିଥାଏ ଏବଂ ତାର କୌଣସି ଗୋଟେ ଜିନିଷ କରିବାକୁ, କୌଣସି ଗୋଟେ ଆଗକୁ ଆଗେଇବାକୁ ବା କୌଣସି ଗୋଟେ କର୍ମକ୍ଷେତ୍ରରେ ଆଗକୁ ଆଗେଇବାକୁ ତାର ସାହସ ମଧ୍ୟ କମିଯାଇଥାଏ। ତେଣୁ ଏଇସବୁ ଜିନିଷ କରିବା ଦ୍ୱାରା ସେ ଏକ ନୂତନ ପରିସ୍ଥିତିରେ ସମସ୍ୟା ସମାଧାନ କରିବାରେ ମଧ୍ୟ ବିଫଳ ହୁଏ। କହୁଥିଲି ମୁଁ, କୌଣସି ଗୋଟେ ନୂତନ ପରିସ୍ଥିତି ଆସିଲା ଏବଂ ସେ ଯେଉଁ ସମସ୍ୟାଟା ଆସିଛି, ସେ ସମସ୍ୟାର ସମାଧାନ କରିବାରେ ମଧ୍ୟ ସେ ବିଫଳ ହୋଇଥାଏ। ତେଣୁ ସ୍ୱାଧୀନ ଚିନ୍ତା ଓ କାର୍ଯ୍ୟ କରିବାର କ୍ଷମତା ଲୋପ ପାଇଥାଏ। ଫଳରେ ତାର ବ୍ୟକ୍ତିତ୍ୱ କ'ଣ ହୋଇଥାଏ ନା ଦୁର୍ବଳ ଆଉ ଭୀରୁ ହୋଇଥାଏ। ଫଳରେ ତାର ଯେଉଁ ବ୍ୟକ୍ତିତ୍ୱଟା ରହିଥାଏ, ତାହା ଦୁର୍ବଳ ହୋଇଯାଇଥାଏ ଏବଂ ସେ ଭୀରୁ ବା କାପୁରୁଷ ମଧ୍ୟ ହୋଇଯାଇଥାଏ। ତ କେତେକ କ୍ଷେତ୍ରରେ ପିତାମାତା ଶିଶୁ ପ୍ରତି ଆଦର ଓ ସ୍ନେହ ଦେଖାଇବା ପରିବର୍ତ୍ତେ ତାକୁ ଅବହେଳା କରିଥାନ୍ତି। ତ ସାମାନ୍ୟ କଥାରେ ଗାଳି ଆଉ ଶିଶୁକୁ ଅନ୍ୟମାନଙ୍କ ସହିତ ତୁଳନା କରି ଅପମାନିତ କରିବା ଓ ଆବଶ୍ୟକ ସ୍ନେହ ଓ ଯତ୍ନରୁ ବଞ୍ଚିତ କରିବା ଦ୍ୱାରା ତାର ବିକାଶରେ କ'ଣ ହୋଇଥାଏ ନା ବାଧାପ୍ରାପ୍ତ ହୋଇଥାଏ। ତ ଆମେ ଏଥିରୁ ଗୋଟେ ଜିନିଷ ଶିଖିଲେ ଯେ ଆମେ ପିଲାକୁ ଅଧିକ ସ୍ନେହ କରିବାନି କି ପିଲାକୁ ଅଧିକ ହୀନମନ୍ୟ ମଧ୍ୟ କରିବା ନାହିଁ। ପିତାମାତାଙ୍କର ଏହି ଅଯତ୍ନଶୀଳତା ଶିଶୁକୁ ଅସାମାଜିକ, ସନ୍ଦେହପ୍ରବଣ, ଦୁର୍ବଳ ଓ ଔଦାସୀନ କରିପକାଏ। କେତେକ କ୍ଷେତ୍ରରେ ପିତାମାତା ପିଲାର ସାମର୍ଥ୍ୟ ଓ ଆଗ୍ରହ ଥାଉ ବା ନଥାଉ କାର୍ଯ୍ୟ କରିବାକୁ ବାଧ୍ୟ କରିଥାନ୍ତି।
କେତେକ କ୍ଷେତ୍ରରେ ପିତାମାତାମାନେ କ'ଣ କରିଥାନ୍ତି? ଯଦି ପିଲାର ସାମର୍ଥ୍ୟ ଅଛି କୌଣସି ଗୋଟେ କାମ କରିବା ପାଇଁ, ତା'ର ସାମର୍ଥ୍ୟ ନାହିଁ, ତ ସାମର୍ଥ୍ୟ ଥାଉ କି ଆଗ୍ରହ ଥାଉ ବା ନଥାଉ, ତାଙ୍କର କିଛି ଫରକ ପଡ଼େ ନାହିଁ, କିନ୍ତୁ ସେ କ'ଣ କରନ୍ତି? ପିଲାଟିକୁ ସେ କାମଟା କରିବା ପାଇଁ ବାଧ୍ୟ କରାଇଥାନ୍ତି। ତ ଅଧିକାଂଶ କ୍ଷେତ୍ରରେ ପିଲାର ସ୍ୱାଧୀନ ଚିନ୍ତା ଓ ନିଷ୍ପତ୍ତିରେ ପିତାମାତା ଅଯଥା ହସ୍ତକ୍ଷେପ ମଧ୍ୟ କରିଥାନ୍ତି। ତ ଅଧିକାଂଶ କ୍ଷେତ୍ରରେ ଆପଣମାନେ ମଧ୍ୟ ଲକ୍ଷ୍ୟ କରିଥିବେ ଯେ ପିଲାର ଯେଉଁ ସ୍ୱାଧୀନ ଚିନ୍ତା ରହିଛି ଏବଂ ତା'ର ନିଷ୍ପତ୍ତି ନେବାରେ ମଧ୍ୟ ପିତାମାତା କ'ଣ କରିଥାନ୍ତି? ଅଯଥାରେ ହସ୍ତକ୍ଷେପ କରିଥାନ୍ତି। ପିଲା ଅକୃତ କାର୍ଯ୍ୟ ହେଲେ ତା'ର ନିଜ ଉପରେ ବିଶ୍ୱାସ ମଧ୍ୟ କମିଯାଏ ଏବଂ ସେ ନିଜକୁ ହୀନମନ୍ୟ ମଧ୍ୟ କରିଥାଏ। ତେଣୁ ଭବିଷ୍ୟତ ବିଷୟରେ ନିଷ୍ପତ୍ତି ନେବା ପାଇଁ ତା'ର ଆଗ୍ରହ ଓ ସାମର୍ଥ୍ୟକୁ ଦୃଷ୍ଟିରେ ରଖି ସେହି ଅନୁସାରେ ପିଲାକୁ ନିର୍ଦ୍ଦେଶନା ଦେଲେ ସେ ସଫଳ ହୋଇଥାଏ। ତେଣୁ ଭବିଷ୍ୟତରେ ନିଷ୍ପତ୍ତି ନେବା ପାଇଁ ତା'ର ଆଗ୍ରହ ଆଉ ସାମର୍ଥ୍ୟକୁ ଆମେ କ'ଣ କରିବା? ଦୃଷ୍ଟିରେ ରଖିବା। ତା'ର କ'ଣ ସେ ଭବିଷ୍ୟତର ନିଷ୍ପତ୍ତି ନେଉଛି, ସେ ଯେଉଁଟା ନେଉଛି ଠିକ୍ ନେଉଛି କି ଭୁଲ ନେଉଛି, ତ ତାକୁ ଆମେ ଆମର ଆଖି ଆଗରେ ରଖି ସେ ଅନୁସାରେ ପିଲାକୁ ଯଦି ଆମେ ନିର୍ଦ୍ଦେଶନା ଦେବା, ତେବେ ସେ ନିଶ୍ଚିତ ରୂପେ ତା'ର କର୍ମରେ ସଫଳତା ପାଇବ। ତେଣୁ ପିତାମାତା ଓ ପରିବାର ବର୍ଗ ଶିଶୁର ଉତ୍ତମ ବ୍ୟକ୍ତିତ୍ୱ ଗଠନ ନିମିତ୍ତ ସୁପରିବେଶ ସୃଷ୍ଟି କରିବେ। ଶିଶୁର ଲାଳନ ପାଳନରେ ସ୍ନେହ, ଦୟା, ଶାସନ ଓ ଶୃଙ୍ଖଳା ମଧ୍ୟରେ ଉପଯୁକ୍ତ ସମନ୍ୱୟ ରକ୍ଷା କରି ପିତାମାତା ଆଗେଇଲେ ତା'ର ବିକାଶ ପ୍ରଭାବିତ ହୋଇଥାଏ। ସେ କ'ଣ କହିଲା ଏଠାରେ? ସେ କହିଲା ଯେ ଶିଶୁର ଲାଳନ ପାଳନରେ ସ୍ନେହ, ଦୟା, ଶାସନ, ଶୃଙ୍ଖଳା ମଧ୍ୟରେ ଉପଯୁକ୍ତ ସମନ୍ୱୟ ରକ୍ଷା କରି ଯଦି ପିତାମାତା ଆଗେଇଲେ, ତେବେ ଶିଶୁର ବିକାଶ ନିଶ୍ଚିତ ରୂପେ ପ୍ରଭାବିତ ହେବ। ତେଣୁ ଆମେ ଅତ୍ୟଧିକ, ମୁଁ କହିଥିଲି ଟିକେ ସମୟ ପୂର୍ବରୁ ଯେ ଅତ୍ୟଧିକ ସ୍ନେହ କରିବାନି, ଅତ୍ୟଧିକ ମୁଣ୍ଡରେ ବସାଇବାନି ପିଲାଙ୍କୁ। ତା ସଙ୍ଗେ ସଙ୍ଗେ ଯଦି ପିଲାକୁ ଆମେ ଅବହେଳା କରୁଛେ, ତାହା ମଧ୍ୟ କରିବା ନାହିଁ। ଆମେ ସବୁଥିରେ ଗୋଟେ ଇକ୍ୱାଲ୍ ବାଲାନ୍ସ ନେଇକି ଆଗକୁ ଯଦି ବଢ଼ିବା, ତାହେଲେ ନିଶ୍ଚିତ ରୂପେ ପିଲାଟି ସଫଳତା ପାଇପାରିବ। ତ ଏଇଥିଲା ଆମର ଶିଶୁର ବିକାଶରେ ପରିବାରର କ'ଣ ସବୁ ଭୂମିକା ରହିଛି। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଶିଶୁର ବିକାଶରେ ବିଦ୍ୟାଳୟର କ'ଣ ଭୂମିକା ରହିଅଛି। ଶିଶୁର ଜନ୍ମଗତ ପ୍ରବୃତ୍ତି ଓ ଅନ୍ତର୍ନିହିତ ଶକ୍ତି ତଥା ଗୁଣାବଳୀର ଉପଯୁକ୍ତ ବିକାଶ ପାଇଁ ଶିକ୍ଷାର ଭୂମିକା ଅପରିହାର୍ଯ୍ୟ ଅଟେ। ଶିଶୁର ଜନ୍ମଗତ ପ୍ରବୃତ୍ତି, ସେ ଯାହା ବଂଶାନୁଗୁଣ କ୍ରମରେ ଯାହା ସବୁ ଆଣିଛି ଜନ୍ମଗତ ପ୍ରବୃତ୍ତି ଏବଂ ତାର ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି ତା ଭିତରେ ତଥା ଗୁଣାବଳୀର ଉପଯୁକ୍ତ ବିକାଶ ପାଇଁ, ତା ଶରୀର ମଧ୍ୟରେ ଥିବା ଅନ୍ତର୍ନିହିତ ଶକ୍ତିର ଯେଉଁ ଗୁଣାବଳୀ ରହିଛି ତାର ବିକାଶ ପାଇଁ ଶିକ୍ଷାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଶିଶୁର ବ୍ୟକ୍ତିତ୍ୱ ଗଠନରେ ବିଦ୍ୟାଳୟ ପରିବେଶ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏହି ପରିବେଶ ମଧ୍ୟରେ ଶିକ୍ଷକ ଶିକ୍ଷାର୍ଥୀ ମଧ୍ୟରେ ସମ୍ପର୍କ ଶିକ୍ଷାର୍ଥୀର ବ୍ୟକ୍ତିତ୍ୱ ବିକାଶରେ ସାହାଯ୍ୟ କରିଥାଏ। ଶିକ୍ଷାର୍ଥୀର ବ୍ୟକ୍ତିତ୍ୱ ବିକାଶରେ ସାହାଯ୍ୟ କରିଥାଏ। ତ ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ ଯେଉଁ ସମ୍ପର୍କଟା କ୍ରିଏଟ୍ ହେଇଥାଏ, ତାହା କ'ଣ କରିଥାଏ ନା ଶିକ୍ଷାର୍ଥୀର ବ୍ୟକ୍ତିତ୍ୱ ବିକାଶରେ ତାକୁ ସହାୟତା ପ୍ରଦାନ କରିଥାଏ। ତ ଉତ୍ତମ ବିଦ୍ୟାଳୟ ପରିବେଶ, ଶିକ୍ଷକଙ୍କର ସ୍ନେହ ଓ ଚାଲିଚଳନ, ପାଠପଢ଼ା ପ୍ରକ୍ରିୟା ଶିକ୍ଷାର୍ଥୀକୁ ଉତ୍ତମ ନାଗରିକ କରିବାରେ ସାହାଯ୍ୟ କରିଥାଏ। ତ ଗୋଟେ ଶିକ୍ଷାର୍ଥୀକୁ ଗୋଟେ ଉତ୍ତମ ନାଗରିକ ହେବାରେ ବିଦ୍ୟାଳୟର ଶିକ୍ଷକମାନଙ୍କର ଭୂମିକା କ'ଣ ରହିଛି ଦେଖନ୍ତୁ। ତ ଉତ୍ତମ ପରିବେଶ ରହିଥିବ ବିଦ୍ୟାଳୟର, ଶିକ୍ଷକମାନଙ୍କର ସ୍ନେହ ରହିଥିବ ପିଲାମାନଙ୍କ ପ୍ରତି, ତାପରେ ତାଙ୍କର ଚାଲିଚଳନ ମଧ୍ୟ ଠିକ୍ ରହିବା ଦରକାର ଶିକ୍ଷକମାନଙ୍କର। ତ ଉତ୍ତମ ପାଠଦାନ ପ୍ରକ୍ରିୟା ମଧ୍ୟ ଶିକ୍ଷାର୍ଥୀକୁ ଗୋଟେ ଉତ୍ତମ ନାଗରିକ କରିବାରେ ସାହାଯ୍ୟ କରିଥାଏ। କେତେକ କ୍ଷେତ୍ରରେ ଶିକ୍ଷକମାନଙ୍କର ଶିକ୍ଷାର୍ଥୀମାନଙ୍କ ପ୍ରତି ନିଷ୍ଠୁର ବ୍ୟବହାର, ବିଦ୍ୟାଳୟର ଅସ୍ୱାସ୍ଥ୍ୟକର ପରିବେଶ ଓ ନିମ୍ନମାନର ପାଠଦାନ ପ୍ରକ୍ରିୟା ଶିକ୍ଷାର୍ଥୀର ବ୍ୟକ୍ତିତ୍ୱର ବିକାଶରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ତେଣୁ ଶିଶୁର ଅନ୍ତର୍ନିହିତ ଶକ୍ତିର ଉପଯୁକ୍ତ ବିକାଶ ପାଇଁ ଶିକ୍ଷଣ, ନିର୍ଦ୍ଦେଶନା, ସୁବିଧା ସୁଯୋଗ ଇତ୍ୟାଦିର ଭୂମିକା ଯେ କେତେ ବେଶୀ, ତାହା ଉପରୋକ୍ତ ଆଲୋଚନାରୁ ସ୍ପଷ୍ଟ ଭାବରେ ଜଣାଯାଏ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ସାଙ୍ଗସାଥୀଙ୍କର ବିକାଶରେ କ'ଣ ଭୂମିକା ରହିଛି। ଦେଖନ୍ତୁ, ସାଙ୍ଗସାଥୀ ଓ ସହପାଠୀମାନଙ୍କର ସହଚର୍ଯ୍ୟ ଶିଶୁଠାରେ ସହଯୋଗ ମନୋଭାବ ବୃଦ୍ଧି କରିଥାଏ। ସାଙ୍ଗସାଥୀ ଆଉ ସହପାଠୀଙ୍କର ସହଚର୍ଯ୍ୟ ଶିଶୁଠାରେ ସହଯୋଗ ମନୋଭାବ ସୃଷ୍ଟି କରିଥାଏ। ଅନ୍ୟକୁ ସହଯୋଗ କରିବାର ଯେଉଁ ମନୋଭାବ ରହିଥାଏ, ତ ଏଇଟା ଏଇ ଜିନିଷଟା ସେ କାହାଠୁ ଶିଖିବ? ସାଙ୍ଗସାଥୀମାନଙ୍କ ଠାରୁ ହିଁ ଶିଖିବ। କିନ୍ତୁ କେତେକ କ୍ଷେତ୍ରରେ ଅପଚାରୀ ଡେଲିକ୍ୱେନ୍ସି ଏ ଯେଉଁ କାର୍ଯ୍ୟ ସଙ୍ଗ ଦୋଷରୁ ଘଟିଥାଏ। ଯେଉଁ ପିଲାମାନେ ପିତାମାତାଙ୍କ ଦ୍ୱାରା ଅବହେଳିତ, ବର୍ଜିତ ଏବଂ ସ୍ନେହ ତଥା ଯତ୍ନରୁ ବଞ୍ଚିତ ହୋଇଥାନ୍ତି, ସେମାନେ ବାହ୍ୟ ଜଗତରେ ଶାନ୍ତି ଆଉ ସୁଖ ଖୋଜନ୍ତି।
ସାଧାରଣତଃ ନିମ୍ନ ସାମାଜିକ ତଥା ଆର୍ଥିକ ଅବସ୍ଥାରେ ପରିଚାଳିତ ପିଲାମାନେ ଅପଚାରୀ ଦଳର ସମ୍ପର୍କରେ ଆସିବା ଫଳରେ ଦଳର ଅପଚାରୀ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାଏ। ତେଣୁ ଦେଖିବେ ଆପଣମାନେ, ଯେଉଁମାନେ ନିମ୍ନ ସାମାଜିକ ତଥା ଆର୍ଥିକ ଅବସ୍ଥାରେ ଯେଉଁମାନଙ୍କର ଟିକେ ଢିଲା ରହିଥାନ୍ତି, ତ ସେ ସମସ୍ତ ପିଲାମାନେ କ'ଣ କରିଥାନ୍ତି? ଯେତେବେଳେ ଏହି ଅପଚାରୀ ଦଳର ସଂସ୍ପର୍ଶରେ ଆସିଥାନ୍ତି, ସେମାନେ ମଧ୍ୟ କ'ଣ କରିଥାନ୍ତି? ଏହି ଅପଚାରୀ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି। ତେଣୁ ଏ କ୍ଷେତ୍ରରେ ଶିକ୍ଷକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେ ଉପଯୁକ୍ତ ପଦକ୍ଷେପ ନେଇ ପିଲାଙ୍କୁ ଅପଚାରୀ ଦଳରେ ସାମିଲ ହେବାରୁ ନିବୃତ୍ତ କରାଇପାରିବେ। ତ ଶିକ୍ଷକଙ୍କର ଭୂମିକା ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ କେଉଁଠି ନା ଏଇ ଯେଉଁ ଗରିବ ଶ୍ରେଣୀର ପିଲାମାନଙ୍କର ଯେଉଁ ଅପଚାରୀ କ୍ଷେତ୍ରରେ ଅଂଶଗ୍ରହଣ ନ କରିବା ପାଇଁ ଶିକ୍ଷକଙ୍କର ଗୋଟେ ଭୂମିକା ରହିଛି, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଆସିବ ଆମର ସମାଜ। ସମାଜ କେଉଁଭଳି ଭାବରେ ଶିଶୁର ବିକାଶରେ ସହାୟତା ପ୍ରଦାନ କରିଥାଏ, ତ ଆସନ୍ତୁ ଏଟାକୁ ଆଲୋଚନା କରିବା। ତ ପରିବାର ବ୍ୟତୀତ ସମାଜ ଶିଶୁର ବିକାଶରେ ତାରତମ୍ୟ ପାଇଁ ଦାୟୀ ଅଟେ। ଶିଶୁ ସାମାଜିକ ଚାଲିଚଳଣିକୁ ସହଜରେ ଗ୍ରହଣ କରିନେଇଥାଏ। ସାମାଜିକ ମୂଲ୍ୟବୋଧ ଯଥା ସହନଶୀଳତା, ଗୋଷ୍ଠୀଗତ କାର୍ଯ୍ୟ, ଧର୍ମ ନିରପେକ୍ଷତା, ଉତ୍ତମ ନାଗରିକ, ଗୁରୁଜନମାନଙ୍କ ପ୍ରତି ଉତ୍ତମ ଆଚରଣ ଗୁଡ଼ିକ ଶିଶୁ ଗ୍ରହଣ କରି ତାହାକୁ ନିଜ ଜୀବନରେ ପ୍ରତିଫଳିତ କରାଇଥାଏ। କେତେକ ଶିଶୁ କୁସଙ୍ଗରେ ପଡ଼ି ଖରାପ ଗୁଣଗୁଡ଼ିକ ସେମାନଙ୍କଠାରୁ ଶିକ୍ଷା କରିଥାନ୍ତି, ଯାହାଫଳରେ କ'ଣ ହୋଇଥାଏ ନା ପରବର୍ତ୍ତୀ ସମୟରେ ସେ ଏକ ଉତ୍ତମ ନାଗରିକ ହୋଇପାରିନଥାଏ। ଫଳରେ ପରିବାର ଓ ସମାଜ ତାର ପାରିପାର୍ଶ୍ୱିକ ପରିବେଶକୁ ଉତ୍ତମ ରୂପେ ଉପଲବ୍ଧି କରି ତଦନୁଯାୟୀ ଶିଶୁର ସୁବ୍ୟକ୍ତିତ୍ୱ ଗଠନ ଦିଗରେ ସହାୟକ ହେବା ଏକାନ୍ତ ବାଞ୍ଛନୀୟ ଅଟେ। କ'ଣ କହିଲା ଯେ ପ୍ରତ୍ୟେକ ପରିବାର ଆଉ ସମାଜ ତାର ପାରିପାର୍ଶ୍ୱିକ ପରିବେଶକୁ ଉତ୍ତମ ରୂପେ ଉପଲବ୍ଧି କରି ତତ୍ ଅନୁସାରେ ଶିଶୁର ସୁବ୍ୟକ୍ତିତ୍ୱ ଗଠନ ଦିଗରେ ସହାୟକ ହେବା ଏକାନ୍ତ ବାଞ୍ଛନୀୟ। ତାପରେ ଆସିବ ଶିଶୁର ବିକାଶ ଜନିତ ଆବଶ୍ୟକତା ଗୁଡ଼ିକୁ ଆମେ ବର୍ତ୍ତମାନ ବୁଝିବା। ଶାରୀରିକ, ମାନସିକ, ଆବେଗିକ, ସାମାଜିକ ଓ ନୈତିକ ପରିବର୍ତ୍ତନ ଯୋଗୁଁ ଶିଶୁର ବ୍ୟକ୍ତିତ୍ୱ ଯେପରି ବିକଶିତ ହୁଏ, ଶିଶୁର ବ୍ୟକ୍ତିତ୍ୱ ଯେତିକି ବିକଶିତ ହୁଏ, ସେ ସେତିକି ବିଭିନ୍ନ ପ୍ରୟୋଜନ ବୋଧ କରିଥାଏ। ଏହି ଆବଶ୍ୟକତା ଗୁଡ଼ିକ ମଧ୍ୟରେ ନାନା ବୈଚିତ୍ର୍ୟ ବା ବୈଶିଷ୍ଟ୍ୟ ପରିଲିଖିତ ହେଲେ, ଏହି ଆବଶ୍ୟକତା ଗୁଡ଼ିକ ମଧ୍ୟରେ ନାନା ବୈଚିତ୍ର୍ୟ ବା ବୈଶିଷ୍ଟ୍ୟ ପରିଲିଖିତ ହେଲେ ହେଁ ସାଧାରଣ ଭାବେ କେତେ ଗୁଡ଼ିଏ ପ୍ରଧାନ ଆବଶ୍ୟକତା ବିଷୟରେ ଆଲୋଚନା କରିବା। ତ ଆସନ୍ତୁ ଆମେ ଆଲୋଚନା କରିବା ତାର ପ୍ରଧାନ ଆବଶ୍ୟକତା ଗୁଡ଼ିକ। ଶିଶୁର ମୌଳିକ ଆବଶ୍ୟକତା ଗୁଡ଼ିକ କ'ଣ? ଦେଖନ୍ତୁ, ପ୍ରତ୍ୟେକ ଶିଶୁର କେତେକ ମୌଳିକ ଆବଶ୍ୟକତା ରହିଥାଏ। କ'ଣ ରହିଥାଏ? ଶିଶୁର ଆବଶ୍ୟକତା ଗୁଡ଼ିକ ଯେଉଁ ଭାବରେ ଏବଂ ଯେଉଁ ପରିମାଣରେ ପରିପୂର୍ଣ୍ଣ ହୋଇଥାଏ, ତାର ବିକାଶ ସେହି ଅନୁସାରେ ରୂପାୟିତ ହୋଇଥାଏ। ଶିଶୁର ଯାହା ବି ଆବଶ୍ୟକତା ରହିଛି ପିଲାବେଳୁ, ତ ସେ ଆବଶ୍ୟକତା ଗୁଡ଼ିକ ଯେଉଁଭଳି ଭାବରେ ଆଉ ଯେଉଁ ପରିମାଣରେ ପରିପୂର୍ଣ୍ଣ ହେବ, ତ ତାର ବିକାଶ ସେହି ଅନୁସାରେ ରୂପାୟିତ ହେବ। ତେଣୁ ଶିଶୁର ମୌଳିକ ଆବଶ୍ୟକତା କହିଲେ ଆମେ କ'ଣ ବୁଝିବା? ଆମେ କେବଳ ଶିଶୁର ଖାଦ୍ୟ, ପୋଷାକ ଆଉ ନିଦ୍ରାକୁ ବୁଝୁନାହୁଁ। ଶିଶୁର ମୌଳିକ ଆବଶ୍ୟକତା କହିଲେ ଯେ ଆମେ ଖାଲି ବୁଝିବା ଖାଦ୍ୟ, ପୋଷାକ ଆଉ ନିଦ୍ରା ନା। ତ ଶିଶୁର ପିତାମାତାଙ୍କ ଠାରୁ ସ୍ନେହ, ଯତ୍ନ, ଆଦର, ସୁରକ୍ଷା ଓ ନିରାପତ୍ତା ମଧ୍ୟ ଆଶା କରିଥାଏ। ତ ପିତାମାତା ମାନେ ଶିଶୁର ଏହି ଶାରୀରିକ, ସାମାଜିକ ତଥା ଆବେଗିକ ଆବଶ୍ୟକତା ଗୁଡ଼ିକ କିପରି ଓ କେତେ ଦୂର ପୂରଣ କରିପାରୁଛନ୍ତି, ସେହି ଅନୁସାରେ ତାର ବିକାଶ କ'ଣ ହୋଇଥାଏ? ତ୍ୱରାନ୍ୱିତ ହୋଇଥାଏ। ତେଣୁ ଶିଶୁକୁ ଆମେ ଶିଶୁର ଯେ ମୁଖ୍ୟ ଆବଶ୍ୟକତା ଖାଲି ଖାଇବ, ପିଇବ ଆଉ ପୋଷାକ ପିନ୍ଧିବ ଆଉ ଶୋଇବ, ଏଇଟା ନୁହଁ। ତାକୁ ଯଦି ଆମେ ସ୍ନେହ, ଯତ୍ନ, ଆଦର ଠିକ୍ ରୂପେ ନ କରିବା, ଯଦି ତାକୁ ସୁରକ୍ଷା ନ ଦେବା, ତାକୁ ନିରାପତ୍ତା ନ ଦେବା, ତେବେ ନିଶ୍ଚିତ ରୂପେ ତାର ପରବର୍ତ୍ତୀ ଯେଉଁ ବିକାଶ ଆସିବ, ତ ସେ ବିକାଶରେ ତାର ପ୍ରଭାବ ନିଶ୍ଚିତ ରୂପେ ପଡ଼ିବ। ତେଣୁ ପିତାମାତାମାନେ ଶିଶୁର ଏହି ଶାରୀରିକ, ସାମାଜିକ ତଥା ଆବେଗିକ ଆବଶ୍ୟକତା ଗୁଡ଼ିକ କିପରି ଆଉ କେତେ ଦୂର ପୂରଣ କରୁଛନ୍ତି, ସେ ଅନୁସାରେ ତାର ବିକାଶଟା କ'ଣ ହେବ? ଶିଶୁର ତ୍ୱରାନ୍ୱିତ ହେବ। ତାପରେ ଆସିବ ଆମର ମର୍ଯ୍ୟାଦା ବୋଧ। ପ୍ରତ୍ୟେକ ଶିଶୁ ତାର ପିତାମାତା, ଶିକ୍ଷକ ଏବଂ ସମବୟସ୍କମାନଙ୍କ ଠାରୁ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଆଶା କରେ। ତାର ପ୍ରତି କେହି ଉଦାସୀନ ହେଲେ ବା ତାହାର ବିଭିନ୍ନ ପ୍ରୟୋଜନୀୟ ଦାବି ଗୁଡ଼ିକ ସ୍ୱୀକୃତ ନହେଲେ ସେ କ୍ଷୁଣ୍ଣ ହୁଏ। ଯେ ପ୍ରତ୍ୟେକ ଶିଶୁ ତାର ପିତାମାତା, ଶିକ୍ଷକ ଆଉ ସମବୟସ୍କମାନଙ୍କ ଠାରୁ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଆଶା କରେ। ପ୍ରତ୍ୟେକ ଶିଶୁର ମାନେ ତାର ପିତାମାତା, ଶିକ୍ଷକ ଆଉ ସମବୟସ୍କମାନଙ୍କ ଠାରୁ ସ୍ୱତନ୍ତ୍ର ଗୋଟେ ମର୍ଯ୍ୟାଦା ଆଶା କରେ। ତାର ଯଦି ତା ପ୍ରତି ଯଦି କେହି ଉଦାସୀନ ହେଲା, ତା ପ୍ରତି ଯଦି କିଏ ମନ ଖରାପ କଲା ତା ପ୍ରତି, ବା ତାହାର ବିଭିନ୍ନ ପ୍ରୟୋଜନୀୟ ଦାବି ଗୁଡ଼ିକ ଯଦି, ମାନେ ସେ ଯାହା ବି ଦାବି କରୁଛି, ସେହି ଦାବି ଗୁଡ଼ିକ ଯଦି ସ୍ୱୀକୃତ ନହେଲା, ତେବେ ସେ କ୍ଷୁଣ୍ଣ ହେଇଯିବ, ତା ମନ ଭାଙ୍ଗିଯିବ।
ତାପରେ ଆସିବ କ'ଣ ଆମର ସ୍ନେହ ଓ ମମତା ବୋଧ। ସ୍ନେହ ଓ ମମତା ଦ୍ୱାରା ଶିଶୁ ପରମ ତୃପ୍ତି ଲାଭ କରେ। ଏଥିରୁ ବଞ୍ଚିତ ହେଲେ ସେ ବିଷଣ୍ଣ ହୁଏ। ବିଶେଷତଃ ପିତାମାତା, ଶିକ୍ଷକ ଏବଂ ଆତ୍ମୀୟ ସ୍ୱଜନଙ୍କ ଠାରୁ ସେ ଉପଯୁକ୍ତ ସ୍ନେହ ନ ପାଇଲେ ଅତ୍ୟନ୍ତ ନିରାନନ୍ଦ ଆଉ ଦୁଃଖ ମଧ୍ୟ ଅନୁଭବ କରିଥାଏ। ଏ କଥା ଆପଣମାନେ ଲକ୍ଷ୍ୟ କରିଥିବେ। ତ ପିଲାର ବିକାଶ ପାଇଁ ଅତ୍ୟଧିକ ସ୍ନେହ ବା ଅତ୍ୟଧିକ ହତାଦର କରିବା ଉଚିତ ନୁହେଁ। ପିଲାଙ୍କର ବିକାଶ ପାଇଁ ଆମେ ଅତ୍ୟଧିକ ସ୍ନେହ କରିବା ନାହିଁ ପିଲାକୁ, କି ଅତ୍ୟଧିକ ହତାଦର ମଧ୍ୟ କରିବାନି। ତ ଗୋଟେ ଇକ୍ୱାଲ୍ ବାଲାନ୍ସ ଗୋଟେ ଆମେ ସେଠି କ୍ରିଏଟ୍ କରିକି ସେମାନଙ୍କୁ ସମ୍ଭାଳି ନେବା ଉଚିତ। ତାପରେ ଆସିବ ଆମର ନିରାପତ୍ତା ବୋଧ। ଶୈଶବ ଅବସ୍ଥା ଠାରୁ ଆରମ୍ଭ କରି ଜୀବନର ଶେଷ ପର୍ଯ୍ୟନ୍ତ ନିରାପତ୍ତା ବୋଧ ସମସ୍ତଙ୍କର କାମ୍ୟ ଏବଂ ଏହାର ଅଭାବରେ ମାନସିକ ଅବସାଦ ଘଟିଥାଏ। ଶୈଶବ ଅବସ୍ଥା ଠାରୁ ଆରମ୍ଭ କରି ଜୀବନର ଶେଷ ପର୍ଯ୍ୟନ୍ତ ନିରାପତ୍ତା ବୋଧ ସମସ୍ତଙ୍କର କାମ୍ୟ ଅଟେ ଏବଂ ଏହାର ଯଦି ଅଭାବ ଘଟିଲା, ତାହେଲେ ମାନସିକ ଅବସାଦ ମଧ୍ୟ ଆସିପାରିବ। ତ ଯଦି ଶିଶୁ ସର୍ବଦା ବିପଦର ଆଶଙ୍କା କରେ, ତେବେ ତାହାର ଉପଯୁକ୍ତ ମାନସିକ ଓ ଆବେଗିକ ବିକାଶରେ ମଧ୍ୟ ବ୍ୟାଘାତ ସୃଷ୍ଟି ହୁଏ। ଶିଶୁ ଯଦି ସର୍ବଦା ବିପଦର ଆଶଙ୍କା କରିବ ଯେ ସେ ଭାବୁଥିବ ଯେ ମୋ ପ୍ରତି ପ୍ରତି ମୁହୂର୍ତ୍ତରେ ବିପଦ ମାଡ଼ି ଆସୁଛି, ତାହେଲେ ତାର କ'ଣ ହେବ? ତାର ମାନସିକ ଆଉ ଯେଉଁ ଆବେଗିକ ବିକାଶ ଅଛି, ତାହା ବ୍ୟାହତ ହେବ। ତେଣୁ ପ୍ରତ୍ୟେକ ଶିଶୁ ଉଭୟ ଶାରୀରିକ ଓ ଆବେଗିକ ନିରାପତ୍ତା ବୋଧ ଆବଶ୍ୟକ କରିଥାଏ। ତାପରେ ଆସିବ ଆମର ସ୍ୱାଧୀନତାର ପ୍ରୟୋଜନ ବୋଧ। ପ୍ରତ୍ୟେକ ଶିଶୁ ନିଜର ଦୈହିକ ଏବଂ ମାନସିକ ଦକ୍ଷତା ଅନୁଯାୟୀ ସାମାନ୍ୟ ସ୍ୱାଧୀନତା ଆବଶ୍ୟକତା କରିଥାଏ। ତାକୁ ଦୈହିକ ଏବଂ ମାନସିକ ଦୃଷ୍ଟିରୁ ସୀମିତ କ୍ଷେତ୍ରରେ ସ୍ୱାଧୀନ ଭାବରେ କାର୍ଯ୍ୟ କରିବାକୁ ଦିଆ ନଗଲେ ତାହାର ଅନ୍ତର୍ନିହିତ ଶକ୍ତିର ବିକାଶ ବ୍ୟାହତ ହେବାର ସମ୍ଭାବନା ଥାଏ। ସେ କ'ଣ କହିଛି ଏଠାରେ? ସେ କହିଛି ଯେ ଶିଶୁକୁ ଯଦି ଆମେ ତାର ଦୈହିକ ମାନସିକ ଦୃଷ୍ଟିରୁ ସୀମିତ କ୍ଷେତ୍ର ମଧ୍ୟରେ ତାକୁ ଯଦି ସ୍ୱାଧୀନ ଭାବରେ କାର୍ଯ୍ୟ କରିବାକୁ ତାକୁ ଯଦି ନ ଦିଆଯାଏ, ତେବେ ତାର କ'ଣ ହେବ? ତାଠାରେ ଯେଉଁ ଅନ୍ତର୍ନିହିତ ଶକ୍ତି ବିକଶିତ ହେଉଅଛି, ତ ତାର ବିକାଶରେ ବ୍ୟାହତ ହେବାର ସମ୍ଭାବନା ଥାଏ। ତେଣୁ ଶିକ୍ଷକ ଓ ପିତାମାତା ପିଲାର ସବୁ କାର୍ଯ୍ୟ ନିଜେ ନ କରି ବୟସାନୁଯାୟୀ ତାକୁ ନିଜେ ସ୍ୱାଧୀନ ଭାବରେ କାମ କରିବା ପାଇଁ ସୁଯୋଗ ଦେବା ଉଚିତ। ଶିକ୍ଷକ ଆଉ ପିତାମାତାଙ୍କୁ ପିଲାଙ୍କର କୌଣସି କାର୍ଯ୍ୟ କରିବା ଆବଶ୍ୟକତା ନାହିଁ। ବୟସ ଅନୁଯାୟୀ ତାକୁ ନିଜେ ସ୍ୱାଧୀନ ଭାବରେ କାମ କରିବା ପାଇଁ ସୁଯୋଗ ଦେବା ଉଚିତ। ମାନେ ତାର ବୟସ ଅନୁସାରେ ଯେଉଁ କାମଟା ସେ କରୁଛି, ସେ କାମଟାକୁ ସେ କେମିତି ସେ ନିଜେ ସ୍ୱାଧୀନ ଭାବରେ କରିବ। ଯଦି ବା କେଉଁଠି ଭୁଲ ଭାଲ କରୁଛି ବାଇଚାନ୍ସ, ତ ସେଠି ଆମେ ତାକୁ ସହାୟତା ପ୍ରଦାନ କରିବା, କିନ୍ତୁ ସଦାବେଳେ ଆମେ ତା ପାଇଁ କରିଦେବା ଉଚିତ ନୁହେଁ। ସେ ନିଜେ କରୁ, ନିଜେ କଲେ ହିଁ ସବୁକିଛି ସେ ଶିଖିପାରିବ। ତ ଏହାଦ୍ୱାରା ଶିଶୁର ଆତ୍ମବିଶ୍ୱାସ ବଢ଼ିଥାଏ ଓ ନିଜେ ସଫଳ ଭାବରେ କାମଟି କରିବା ଦ୍ୱାରା ତାକୁ ମଧ୍ୟ ଆନନ୍ଦ ପ୍ରାପ୍ତି ହୋଇଥାଏ। ତାପରେ ଆମର ଆସିବ ସମର୍ଥନ ଲାଭ। ଦେଖନ୍ତୁ ତ, କ୍ରମବର୍ଦ୍ଧମାନ ଶିଶୁ ସର୍ବଦା କାମନା କରେ ଯେ ସେ ଯାହା କରିବାକୁ ଚାହୁଁଛି, ତାହା ତାର ପିତାମାତା ବା ସମବୟସ୍କମାନଙ୍କ ଦ୍ୱାରା ସମର୍ଥନ ଯୋଗ୍ୟ। ଅଭୀଷ୍ଟ କୌଣସି କାର୍ଯ୍ୟର ସମର୍ଥନ ନ ପାଇଲେ ସେ ଦୁଃଖିତ ହୁଏ। ଶିଶୁର ଉକ୍ତ ପ୍ରୟୋଜନ ଗୁଡ଼ିକ ଅନୁଶୀଳନ କଲେ ଜଣାଯିବ ଯେ ପିତାମାତା, ଅଭିଭାବକ ଏବଂ ଶିକ୍ଷକମାନଙ୍କର ଶିଶୁ ପ୍ରତି ଏକ ନିର୍ଦ୍ଦିଷ୍ଟ ଦୃଷ୍ଟିଭଙ୍ଗୀ ଆବଶ୍ୟକ ଅଟେ। ତ ଏଠାରେ ସେ କ'ଣ କହିବାକୁ ଚାହେଁ ଯେ କ୍ରମବର୍ଦ୍ଧମାନ ଶିଶୁ ସର୍ବଦା କାମନା କରେ ଯେ ସେ ଯାହା କରିବାକୁ ଚାହୁଁଛି, ତାହା ତାର ପିତାମାତା ବା ସମବୟସ୍କମାନଙ୍କ ଦ୍ୱାରା ସମର୍ଥନ ଯୋଗ୍ୟ। ଅଭୀଷ୍ଟ କୌଣସି କାର୍ଯ୍ୟର ସମର୍ଥନ ନ ପାଇଲେ ସେ ଦୁଃଖିତ ହେବ। ଯଦି ତାକୁ କୌଣସି କାର୍ଯ୍ୟରେ ସମର୍ଥନ ନ ଦେବା ଆମେ, ତେବେ ସେ କ'ଣ ହେଇଯିବ? ଦୁଃଖିତ ହେଇଯିବ। ତେଣୁ ଶିଶୁର ଉକ୍ତ ପ୍ରୟୋଜନ ଗୁଡ଼ିକ ଯଦି ଆମେ ଅନୁଶୀଳନ କରିବା, ତେବେ ଆମେ ଜାଣିପାରିବା ଯେ ପିତାମାତା, ଅଭିଭାବକ ଆଉ ଶିକ୍ଷକମାନଙ୍କର ଶିଶୁ ପ୍ରତି ଏକ ନିର୍ଦ୍ଦିଷ୍ଟ ଦୃଷ୍ଟିଭଙ୍ଗୀ ରହିବା ଆବଶ୍ୟକ ଅଟେ। ତେଣୁ ଘରେ ଏବଂ ବିଦ୍ୟାଳୟରେ ଶିଶୁ ପ୍ରତି ପିତାମାତା ଏବଂ ଶିକ୍ଷକମାନଙ୍କର ଆଚରଣ ଏପରି ହେବା ଉଚିତ, ଯେପରି ଶିଶୁ ବୁଝିପାରିବ ଯେ ତାହାର ସମାଜରେ ଏକ ମର୍ଯ୍ୟାଦାପୂର୍ଣ୍ଣ ଆସନ ଅଛି ଏବଂ ସେ ସମସ୍ତଙ୍କର ଆଦରଣୀୟ ମଧ୍ୟ ଅଟେ। ସେ ଯେପରି ଧୀରେ ଧୀରେ ସ୍ୱାଧୀନ ଭାବରେ କାର୍ଯ୍ୟ କରିବାର କ୍ଷମତା ଲାଭ କରିବ ଏବଂ ନିର୍ଭରଶୀଳତା ପରିହାର କରିବ, ସେଥିପ୍ରତି ଦୃଷ୍ଟି ଦେବା ମଧ୍ୟ ଉଚିତ। ଏଥିପାଇଁ ଗୃହ ମଧ୍ୟରେ, ବିଦ୍ୟାଳୟରେ ଏପରି କେତେକ କ୍ଷେତ୍ର ନିର୍ବାଚନ କରିବା ଉଚିତ, ଯେପରିକି ସେ ସେହି ସୀମିତ ପରିସର ମଧ୍ୟରେ ଅପେକ୍ଷାକୃତ ସ୍ୱାଧୀନ ଭାବେ କାର୍ଯ୍ୟ କରିପାରିବ। ତେଣୁ ଗୃହ ମଧ୍ୟରେ ଏବଂ ବିଦ୍ୟାଳୟରେ ଆମେ ଏଭଳି ଗୋଟେ କ୍ଷେତ୍ର ଗୋଟେ ନିର୍ବାଚିତ କରିବା ଏବଂ ଏଭଳି ଏକ ପରିସ୍ଥିତି କ୍ରିଏଟ୍ କରିବା, ଯେପରିକି ସେ ସେହି ସୀମିତ ପରିବେଶ ମଧ୍ୟରେ ଅପେକ୍ଷାକୃତ ସ୍ୱାଧୀନ ଭାବରେ କାର୍ଯ୍ୟ କରିପାରିବ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଶିକ୍ଷଣ ଓ ବିକାଶୋନ୍ମୁଖୀ କାର୍ଯ୍ୟ, ବିକାଶରେ ଆସୁଥିବା ବାଧା, ପିଲାଙ୍କ ବିକାଶରେ ଆମେ କେଉଁଭଳି ଭାବରେ ସହାୟତା ପ୍ରଦାନ କରିବା। ଦେଖନ୍ତୁ, ଆପଣମାନେ ପୂର୍ବରୁ ଜାଣିଛନ୍ତି ଯେ ଶିଶୁର ବିକାଶ କେତୋଟି ସୋପାନ ଦେଇ ଗତି କରିଥାଏ। ବିକାଶର ପ୍ରତ୍ୟେକ ପର୍ଯ୍ୟାୟରେ ବ୍ୟକ୍ତି ତା'ର କେତେକ ବିକାଶୋନ୍ମୁଖୀ କାର୍ଯ୍ୟ ବା ବିକାଶକାଳୀନ କାର୍ଯ୍ୟଭାର ସମ୍ପାଦନ କରିବାର ଦକ୍ଷତା ହାସଲ କରିପାରେ। ତ ପ୍ରତ୍ୟେକ ବ୍ୟକ୍ତି ଅନ୍ୟ ଏକ ଉଚ୍ଚତର ପର୍ଯ୍ୟାୟରେ ପଦାର୍ପଣ କରିବା ପୂର୍ବରୁ କେତେକ ଦକ୍ଷତା, ମନୋବୃତ୍ତି ଏବଂ ଜ୍ଞାନ ଆହରଣ କରିଥିବା ନିତ୍ୟାନ୍ତ ରୂପେ ଆବଶ୍ୟକ ଅଟେ। ତେଣୁ ବିକାଶର ବିଭିନ୍ନ ପର୍ଯ୍ୟାୟରେ ବ୍ୟକ୍ତି ଯେଉଁ ଦକ୍ଷତା, ମନୋବୃତ୍ତି ଓ ଜ୍ଞାନ ଆହରଣ କରିବା ଉଚିତ, ତାହାକୁ ହେବିଂହର୍ଷ୍ଟ ବିକାଶୋନ୍ମୁଖୀ କାର୍ଯ୍ୟ ବା ବିକାଶକାଳୀନ କାର୍ଯ୍ୟଭାର ବୋଲି କହିଛନ୍ତି। ତେଣୁ ସେଗୁଡ଼ିକ ମଧ୍ୟରୁ ବାଲ୍ୟାବସ୍ଥା ଏବଂ ପ୍ରାକ୍ କୈଶୋରାବସ୍ଥାରେ କରିପାରିବା ବିକାଶୋନ୍ମୁଖୀ କାର୍ଯ୍ୟଗୁଡ଼ିକ ନିମ୍ନରେ ଦିଆଯାଇଛି। ତେଣୁ ଏହି କାର୍ଯ୍ୟଗୁଡ଼ିକ ସେ ସମ୍ପାଦନ କରିପାରିଲେ ତା'ର ବିକାଶ ଘଟିଛି ବୋଲି ଆମେ କହିପାରିବା। ତ ଆସନ୍ତୁ ଆଲୋଚନା କରିବା। ଦେଖନ୍ତୁ, ଆଦ୍ୟ ବାଲ୍ୟାବସ୍ଥାରେ ବିକାଶୋନ୍ମୁଖୀ କାର୍ଯ୍ୟଗୁଡ଼ିକ କ'ଣ? ନିଜ ଶରୀରର ଆବର୍ଜନା ନିଷ୍କାସନ କାର୍ଯ୍ୟକୁ ନିୟନ୍ତ୍ରଣ କରିପାରିବା, ଲିଙ୍ଗଗତ ପାର୍ଥକ୍ୟ ନିର୍ଣ୍ଣୟ କରିପାରିବା ଏବଂ ତତ୍ସମ୍ବନ୍ଧୀୟ ଶିଷ୍ଟାଚାର ଶିଖିବା, ପଠନ ପାଇଁ ପ୍ରସ୍ତୁତ ହେବା, ଭୁଲ ଓ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିପାରିବା ଏବଂ ସଚେତନ ହୋଇପାରିବା। ପ୍ରାନ୍ତ ବାଲ୍ୟାବସ୍ଥାରେ ବିକାଶୋନ୍ମୁଖୀ କାର୍ଯ୍ୟଗୁଡ଼ିକ କ'ଣ କ'ଣ? ସାଧାରଣ କ୍ରୀଡ଼ା ପାଇଁ ଆବଶ୍ୟକ ଶାରୀରିକ କୌଶଳ ହାସଲ କରିବା, ଜଣେ ବର୍ଦ୍ଧିଷ୍ଣୁ ପ୍ରାଣୀ ଭାବେ ନିଜ ପ୍ରତି ଅନୁକୂଳ ମନୋଭାବ, ସମବୟସ୍କମାନଙ୍କ ସହ ମିଳାମିଶା ଅନୁଭୂତି ସଂଗ୍ରହ କରିବା, ଲିଙ୍ଗଭିତ୍ତିକ ଉପଯୁକ୍ତ ସାମାଜିକ କାର୍ଯ୍ୟ ଆରମ୍ଭ କରିବା, ପଠନ, ଲିଖନ ଓ ହିସାବ କରିବାର ମୌଳିକ କୌଶଳ ହାସଲ କରିବା, ଦୈନନ୍ଦିନ ଜୀବନର ଆବଶ୍ୟକ ଧାରଣା, ତାପରେ ସମଚେତନା, ନୈତିକତାବୋଧ ଓ ମୂଲ୍ୟବୋଧ ବିକଶିତ ହେବା, ସାମାଜିକ ଗୋଷ୍ଠୀ ଏବଂ ଅନୁଷ୍ଠାନ ପ୍ରତି ଉପଯୁକ୍ତ ମନୋଭାବର ବିକାଶ ଘଟାଇବା। ତାପରେ ଆସିବ ଆମର ଶେଷକୁ ବ୍ୟକ୍ତି ସ୍ୱାଧୀନତା ହାସଲ କରିବା। ତ ଏସବୁ ଜିନିଷ ଗୁଡ଼ାକ ଆମର କ'ଣ ନା ଆମର ପ୍ରାନ୍ତ ବାଲ୍ୟାବସ୍ଥାରେ ବିକାଶୋନ୍ମୁଖୀ କାର୍ଯ୍ୟ ଗୁଡ଼ିକ। ତାପରେ ଆମର ଆସିବ ପ୍ରାକ୍ କୈଶୋରାବସ୍ଥାରେ ବିକାଶୋନ୍ମୁଖୀ କାର୍ଯ୍ୟ କ'ଣ? କୈଶୋରାବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟଗୁଡ଼ିକ ପ୍ରାକ୍ କୈଶୋରାବସ୍ଥାରେ ଆରମ୍ଭ ହୋଇଥାଏ। ଏଣୁ କୈଶୋରାବସ୍ଥା ପାଇଁ ଉଦ୍ଦିଷ୍ଟ ବିକାଶୋନ୍ମୁଖୀ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେତୋଟିକୁ ପ୍ରାକ୍ କୈଶୋରାବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ ରୂପେ ଗ୍ରହଣ କରାଯାଇପାରେ। ତ ସେଗୁଡ଼ିକ ହେଉଛି କ'ଣ ଯେ ଉଭୟ ଲିଙ୍ଗର ସମବୟସ୍କମାନଙ୍କ ସହ ନୂତନ ଓ ପରିପକ୍ୱ ସମ୍ପର୍କ ସ୍ଥାପନ କରିବା, ପୁରୁଷ ଓ ନାରୀ ସୁଲଭ ସାମାଜିକ ଦାୟିତ୍ୱ ଓ କାର୍ଯ୍ୟ ସମ୍ପାଦନ କରିବା, ନିଜ ଶରୀର ଓ ରୂପକୁ ଗ୍ରହଣ କରିବା ଏବଂ ଫଳପ୍ରଦ ଭାବେ ବ୍ୟବହାର କରିବା, ସାମାଜିକ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟଭାର ଗ୍ରହଣ କରିବାକୁ ଆଗ୍ରହ ପ୍ରକାଶ କରିବା, ଗ୍ରହଣ କରିବା ଏବଂ ସମ୍ପାଦନ କରିବା, ପିତାମାତା ଓ ଅନ୍ୟାନ୍ୟ ବୟସ୍କମାନଙ୍କ କବଳରୁ ଆବେଗିକ ମୁକ୍ତି ହାସଲ କରିବାକୁ ଚେଷ୍ଟା କରିବା। ତାପରେ ଆସିବ ଆମର ଶେଷକୁ ଆର୍ଥିକ ସ୍ୱାବଲମ୍ବୀ ହେବା ପାଇଁ ପ୍ରସ୍ତୁତ ହେବା। ଏ ପଏଣ୍ଟରେ ଆପଣମାନେ ଟିକେ ଭଲ ଭାବରେ ପଢ଼ିପାରିବେ, ପଢ଼ିଦିଅନ୍ତୁ ଏବଂ ନୋଟ୍ କରିଦିଅନ୍ତୁ ଆପଣମାନଙ୍କ ଖାତାରେ। ତ ଗୋଟିଏ ପର୍ଯ୍ୟାୟର ବିକାଶୋନ୍ମୁଖୀ କାର୍ଯ୍ୟଗୁଡ଼ିକ ସଫଳ ଭାବରେ ସମ୍ପାଦନ କରିପାରିଲେ ବ୍ୟକ୍ତି ଭବିଷ୍ୟତରେ ଆନନ୍ଦମୟ ଜୀବନଯାପନ କରିପାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିକାଶୋନ୍ମୁଖୀ କାର୍ଯ୍ୟକୁ ସହଜରେ ସେ ମଧ୍ୟ ଶିକ୍ଷା କରିପାରେ। ଗୋଟିଏ ପର୍ଯ୍ୟାୟରେ ବିକାଶୋନ୍ମୁଖୀ କାର୍ଯ୍ୟଗୁଡ଼ିକ ଯଦି ସଫଳ ଭାବରେ ସେ ସମ୍ପାଦନ କରିପାରିବ, ତ ବ୍ୟକ୍ତି ଭବିଷ୍ୟତରେ ସେ କ'ଣ ଆନନ୍ଦରେ ଜୀବନଯାପନ କରିପାରିବ। ତତ୍ ସଙ୍ଗେ ସଙ୍ଗେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ବିକାଶୋନ୍ମୁଖୀ କାର୍ଯ୍ୟଗୁଡ଼ିକୁ ଅତି ସହଜରେ ଶିକ୍ଷା କରିପାରିବ। ତେଣୁ ପୂର୍ବରୁ ଆଲୋଚିତ ହୋଇଥିବା ବୟସାନୁଯାୟୀ କାର୍ଯ୍ୟଗୁଡ଼ିକ ଯେଉଁ ଛାତ୍ରଛାତ୍ରୀମାନେ ସମ୍ପାଦନ କରି ନ ପାରିଲେ, ସେମାନଙ୍କ ବିକାଶୋନ୍ମୁଖୀ କାର୍ଯ୍ୟ ସମ୍ପାଦନରେ ବିଳମ୍ବ ହେଉଛି। ତେଣୁ ପୂର୍ବରୁ ଆଲୋଚିତ ହେଉଥିବା ବୟସାନୁଯାୟୀ କାର୍ଯ୍ୟଗୁଡ଼ିକ ଯେଉଁ ଛାତ୍ରଛାତ୍ରୀମାନେ ସମ୍ପାଦିତ କରି ନ ପାରିଲେ, ଯେଉଁ ଛାତ୍ରଛାତ୍ରୀମାନେ ଏଇ ଜିନିଷଟାକୁ ସମ୍ପାଦନ କରିପାରିବେ ନାହିଁ, ତ ସେମାନଙ୍କର ବିକାଶୋନ୍ମୁଖୀ କାର୍ଯ୍ୟ ସମ୍ପାଦନ ମଧ୍ୟ କ'ଣ ହେବ? ବିଳମ୍ବ ହେବ ବା ଲେଟ୍ ହେବ। ତେଣୁ ଶିକ୍ଷକ ବିଳମ୍ବର କାରଣ ଗୁଡ଼ିକ ଅନୁସନ୍ଧାନ କରି ସେମାନଙ୍କ ବିକାଶରେ ଆସୁଥିବା ବାଧା ଆଉ ସମସ୍ୟା ଗୁଡ଼ିକ ଚିହ୍ନଟ କରିବେ। ସେ ବାଧା ଗୁଡ଼ିକ ଦୂରୀକରଣ କରିବା ପାଇଁ ମଧ୍ୟ ଉପଯୁକ୍ତ ଶିକ୍ଷଣ ଅନୁଭୂତି ଓ ସୁବିଧା ସୁଯୋଗ ଯୋଗାଇ ଦେବେ। ଏହାଦ୍ୱାରା ପିଲାମାନେ ସେହି କାର୍ଯ୍ୟକୁ ସମ୍ପାଦନ କରିପାରିବେ, ନଚେତ୍ ସେମାନଙ୍କର ବିକାଶ ସମ୍ଭବ ହେବ ନାହିଁ। ତ ଏଇ ଥିଲା ଆଜି ଆମର FC 2 unit 1ର ବିକାଶର ବିଭିନ୍ନ ପର୍ଯ୍ୟାୟ ଏବଂ ସ୍ତର ଗୁଡ଼ିକୁ। ତ ଏହି ଏକକରୁ ଆଜି ଆମେ ଯାହା ଶିଖିଲେ, ସେଗୁଡ଼ିକୁ ମଧ୍ୟ ମୁଁ ଆଲୋଚନା କରିଦେଉଛି, ଆପଣ ଲକ୍ଷ୍ୟ କରନ୍ତୁ। ନଚେତ ଆପଣମାନେ ସ୍କ୍ରିନସଟ୍ ନେଇ ଆପଣମାନେ ଏହାକୁ ନୋଟ୍ ମଧ୍ୟ କରିପାରିବେ। ମୁଁ ଦୁଇ ଚାରିଟି ପଏଣ୍ଟ ଆଲୋଚନା କରୁଛି ଏବଂ ଆପଣମାନଙ୍କ ପାଇଁ ଛାଡ଼ି ଦେଉଛି, ଆପଣମାନେ ସ୍କ୍ରିନସଟ୍ ନେଇ ଏହାକୁ ନିଜ ଖାତାରେ ଲେଖି ନିଅନ୍ତୁ ଯେ ଶରୀର କିମ୍ବା ଶରୀରର କୌଣସି ବର୍ଦ୍ଧିତ ଓ ପ୍ରସାରିତ ଅବସ୍ଥାକୁ ଆମେ କହିବା ବୃଦ୍ଧି। ଶରୀର ପରିପକ୍ୱନ ଓ ଅନୁଭୂତି ଫଳରେ ଶିକ୍ଷାର୍ଥୀର ଯେଉଁ କ୍ରମାଗତ ଧାରାବାହିକ ଉନ୍ନତିଶୀଳ ତଥା ପ୍ରଗତିଶୀଳ ପରିବର୍ତ୍ତନ ଆସେ, ତାକୁ ଆମେ କହିବା ବିକାଶ। ଶୈଶବ ଅବସ୍ଥାରେ, ଯେଉଁଟା ଆମେ କହୁଛେ ଜନ୍ମରୁ 3 ବର୍ଷ ବୟସ ପର୍ଯ୍ୟନ୍ତ, ଶାରୀରିକ ଗଠନ ଦ୍ରୁତ ଗତିରେ ବୃଦ୍ଧି ପାଇ ଆଦ୍ୟ ବାଲ୍ୟାବସ୍ଥାରେ କିଛି ପରିମାଣରେ ଶିଥିଳ ହୋଇଥାଏ। ପରବର୍ତ୍ତୀ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ବିଶ୍ରାନ୍ତି ଭାବରେ ଆଗେଇ ଚାଲେ। ଆଦ୍ୟ ବାଲ୍ୟାବସ୍ଥାରେ ପିଲାମାନେ ପ୍ରସାଧନ ସମ୍ବନ୍ଧୀୟ ତାଲିମ ଆରମ୍ଭ କରିଥାନ୍ତି ଏବଂ ବାଳକମାନଙ୍କ ଅପେକ୍ଷା ବାଳିକାମାନେ ପ୍ରସାଧନ ସମ୍ବନ୍ଧୀୟ ତାଲିମ ଖୁବ୍ ଶୀଘ୍ର ମଧ୍ୟ ହାସଲ କରିଥାନ୍ତି। ତ ଆପଣ ଦେଖନ୍ତୁ, ଏହାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏଇଟା ହଁ, ବାସ୍, ଏଇଟା ସ୍କ୍ରିନସଟ୍ ନେଇଯାଆନ୍ତୁ ଆପଣମାନେ, ସହଜ ହେବ, ପଢ଼ିଦେବେ। କାହିଁକିନା ଏଇସବୁ ଜିନିଷଟା ଆମେ ପୂର୍ବରୁ ଆଲୋଚନା କରିସାରିଛୁ ବହୁତ ଥର। ତ ଆପଣମାନେ ପୂର୍ବ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। ତ ଆଶା କରେ ଯେ ଆଜିର ଏଇ ଯେଉଁ ଡିସ୍କସନ୍ଟି ଆପଣମାନଙ୍କ ସହିତ ରହିଲା, ଏଇଟା ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, ଏହା ବହୁତ ଦୁଃଖ ଲାଗୁଛି। ତ ଭିଡ଼ିଓ ଗୁଡ଼ିକୁ ଆମେ ବନାଉଛୁ, ନିଶ୍ଚିତ ରୂପେ ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଆମେ ଆଗକୁ ଆହୁରି ମୋଟିଭେଟ୍ ହେବୁ, ଆହୁରି ଅନେକ ଗୁଡ଼ିଏ ଭିଡ଼ିଓ ଆମେ ଆଣିବୁ। ତ ଦୟାପୂର୍ବକ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା କଥା, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।